ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ଥାନା ଆଇଆଇସି ଆଜି ଯାହା କହିଲେ, ମୋତେ 4 ଦିନ ତଳେ ମୋତେ ଏଇ ପ୍ରତିଶ୍ରୁତି ଦେଇଥିଲେ। ସିଏ ମୋତେ ପୁଣି ଆଜି ଆସିଲା ପରେ ସେଇ ପ୍ରତିଶ୍ରୁତି ଦେଉଛନ୍ତି। ଇଏ ମୋତେ ଟୋଟାଲି ଠିକ୍ଠାକ୍ ଲାଗୁନି, କାରଣ ଏଇ ପ୍ରତିଶ୍ରୁତି ମୋତେ 4 ଦିନ ତଳେ ଏସ୍ପି ଅଫିସରେ ନେଇ କହିଥିଲେ କି ଆପଣଙ୍କର କ'ଣ ଦାବି ରହିଛି, କ'ଣ ଆପଣ ଚାହୁଁଛନ୍ତି। ମୁଁ ମୋ ଦାବି ରଖିଥିଲି ମଧ୍ୟ ଅରବିନ୍ଦକୁ ଆରେଷ୍ଟ କରାଯାଉ, ଆଉ ମୋତେ ମୁଁ ଯେଉଁ 4 ଜଣ ନାଁରେ ଆଲିଗେସନ୍ ଆଣିଛି ତାଙ୍କୁ ବି ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ କାର୍ଯ୍ୟରେ ନିଯୁକ୍ତି ଦ୍ୱାରା ଦିଆଯାଉ। ଆଉ ମୋ ଯେଉଁ ଫଟୋ ଭାଇରାଲ୍ କରିଥିଲେ, ସେ ଅରବିନ୍ଦ ଆମ ଗାଇଡ଼ ଜଣେ କଣ୍ଡକ୍ଟର ଅଛି ଏଲାଣ୍ଡିକେରେ ପଟିଆ ଡିପୋରେ, ସିଏ ମୋତେ ବିନା କାରଣ ସେ ହାତ ଉଠେଇଥିଲା। ସେଥିପାଇଁ ମୁଁ ଥାନା ଆଇଆଇସି ବି ସେଦିନ କହିଥିଲି, ଯେହେତୁ ସେ ମୁଁ ତାକୁ ଚିହ୍ନିନି କି ଜାଣିନି, ସେ ମୋ ନାଁରେ ମିଛ ଆଲିଗେସନ୍ ଆଣିଥିଲା, ସିଏ ମୋ ଉପରେ ହାତ ଉଠିଲା, ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ସିଏ ମଧ୍ୟ ତାକୁ ଆରେଷ୍ଟ ନ କରିକିରି ମାମୁନି ପାଲର ଅରବିନ୍ଦ 2 ଜଣ ଯାକ ଡ୍ୟୁଟି ଯାଉଛନ୍ତି, ତାଙ୍କୁ ଥାନା ବାଲା କହୁଛନ୍ତି, ଆଜି ବି କହୁଛନ୍ତି, ସେଦିନ ବି କହିଥିଲେ ଆମେ ତାକୁ ଆରେଷ୍ଟ କରିବୁ, ଆଜି ବି କହୁଛନ୍ତି ଆରେଷ୍ଟ କରିବୁ। ପୋଲିସ ହୁଏତ ତାଙ୍କର କିଛି ପଇସା ଖାଇଛି, କ୍ରୁ ଠାରୁ ପୋଲିସ ପଇସା ଖାଇଥିବାରୁ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ଯାହାଫଳରେ ବାରମ୍ବାର ଆମକୁ ମେଣ୍ଟାଲି ହାରାସମେଣ୍ଟ କରିକିରି ମିଛ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଆଜି ନେବୁ, କାଲି ନେବୁ, କାଲି କରିବୁ, ତା ପରଦିନ କରିବୁ, ତୁମକୁ ଡ୍ୟୁଟି ଦେବୁ, ତୁମ ଏମ୍ ଡି ସାର୍ କଥା ହେଇଛନ୍ତି। ଯଦି ଆମ ଏମ୍ ଡି ସାର୍ କଥା ହେଇଛନ୍ତି, ଏମ୍ ଡି ସାର୍ଙ୍କ କାନକୁ କ'ଣ ଦେଖା ଶୁଭାଯାଉନି କି ତାଙ୍କ ଆଖିକି ଦେଖାଯାଉନି? ଗୋଟେ ପିଲା ଯେହେତୁ ମାସ ମାସ ଦୌଡ଼ିକି ଗଲା ପରେ ଥାନା ଆଗରେ ମାଡ଼ ଖାଉଛନ୍ତି, ଏମ୍ ଡି ସାର୍ଙ୍କୁ ସେତକ ଦେଖାଯାଉନି? ସେ ଆଜି ଆମକୁ ଆଇଆଇସି ଏଇ ପ୍ରତିଶ୍ରୁତି ଦେଉଛନ୍ତି। ଏ ପ୍ରତିଶ୍ରୁତି ଟୋଟାଲ୍ ଠିକ୍ଠାକ୍ ନାହିଁ। ଇଏ ତାଙ୍କର ଗୋଟେ ଆଉ ଗୋଟେ ଷଡ଼ଯନ୍ତ୍ର, ଯାହାକୁ ଆମକୁ ବସେଇବା ପାଇଁକା। ଯେତିକି ଆଇଆଇସି ଆମକୁ ଏଇ ପ୍ରତିଶ୍ରୁତି ନ ଦେଉଛନ୍ତି, କାଳେ ଆମେ କାଲି ଡିସିପି ଅଫିସ୍ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ, ସେଥିପାଇଁକା ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ବା ମିଛ ସାନ୍ତ୍ୱନା ଦେଉଛନ୍ତି। ସାର୍, ଆମର ତ ଇଚ୍ଛା ନାହିଁ, କିନ୍ତୁ ଆମ ନାଁରେ ଆମ ସାଙ୍ଗରେ ଯେଉଁମାନେ ମାନେ ଅବ୍ୟବହାର କରିଥିଲେ ବା ଏମିତି ବ୍ୟବହାର କରିଥିଲେ, ଆମେ ତାଙ୍କର ଅଭିଯୋଗ ଆଣିଥିଲୁ, ସେମାନେ ଯଦି ସେଠି ଜବ୍ କରୁଛନ୍ତି, ଆମେ କ'ଣ ପାଇଁ ଜବ୍ କରିବୁନୁ? ସେମାନେ ଯଦି କୁକର୍ମ କରି ଯାହାଫଳରେ ଆମ ଯେହେତୁ ଆମେ ଗୋଟେ ଲେଡ଼ିଜ୍, ସେମାନେ ଜେଣ୍ଟସ୍, ଆମ ସାଙ୍ଗରେ ଯେହେତୁ ଏଇଭଳିଆ କର୍ମ କରୁଛନ୍ତି, ଆମେ ତାଙ୍କ ନାଁରେ ଏତେ ବଡ଼ ଅପପ୍ରଚାର ଆମର ଇନଫୋସିଟି ଥାନାରେ ଆଣି ସାରିଲା ପରେ ସେମାନେ ଯଦି ଡ୍ୟୁଟିରେ ସେମାନେ ରହୁଛନ୍ତି, ଆମେ କ'ଣ ପାଇଁ ଡ୍ୟୁଟିରେ ରହିବୁନୁ? ଆମର ଭୁଲ କ'ଣ? ସେମାନେ ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉନି, ସେମାନେ ଡ୍ୟୁଟି କରୁଛନ୍ତି, ଆମେ ନିର୍ଦ୍ଦୋଷ, ଆମେ କ'ଣ ପାଇଁ ଡ୍ୟୁଟି କରିବୁନୁ? ଆଉ କୋର୍ଟ ପ୍ରମାଣ, ଆମେ ତ ଆମ ପାଖରେ ତ ଭାଇ ପ୍ରୁଫ୍ ଅଛି ନା, ଆମ ପାଖରେ ପ୍ରମାଣ ରଖିଛୁ ଯେ ଆମେ ତାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ରଖିଛୁ, ଆମକୁ ସେ କ'ଣ ମାଗିଛନ୍ତି, ଆମ ସାଙ୍ଗରେ କ'ଣ କରିଛନ୍ତି କ'ଣ ନାହିଁ। ଆମେ ତ ଏମିତି ବି ଇନଫୋସିଟିର ଆଇଆଇସି ବି ଆମେ ପ୍ରମାଣ ଦେଇଛୁ କି ଦେଖନ୍ତୁ ଆମ ସାଙ୍ଗରେ ଏଇଭଳି ହେଲା, ସତେ ବି ଇନଫୋସିଟି ତାର ଆକ୍ସନ୍ ହେଉନି, ସେ ଆଇଆଇସି ଆକ୍ସନ୍ ହେଉନି। ମୋତେ 4 ଦିନ ତଳେ ଡାକିଲେ, ଏସିପି ଅଫିସ୍ ନେଲେ, ଦେଖିଲା ବେଳକୁ ଆଜି ବି ଆସିଲା ପରେ ସେଇ ଗୋଟେ ପ୍ରତିଶ୍ରୁତି କି ମୁଁ ତାକୁ ଆରେଷ୍ଟ କରିବି। କେବେ ସେଇଟା ଆରେଷ୍ଟ କରିବେ? ଗୋଟିଏ ଲୋକ ଯଦି ମରିସାରନ୍ତାଣି ଆଜିକି ତ 10 ଦିନ ହୁଅନ୍ତାଣି ନା। ତ 10 ତ ମୁଁ କେମିତି ଭାବିବି କାଲି ସେ ଦୋଷୀଟାକୁ ଆରେଷ୍ଟ କରିବେ? ହୁଏତ ସେ ଦୋଷୀ ନିଖୋଜ ରହିବ, ତା ଯାହାଫଳରେ ଯାଇକି କୋର୍ଟରୁ ବେଲ୍ ହେଇପାରେ, ତ ସେମିତି ଆମେ କହିପାରିବାନି ନା। ଆଉ ଯେହେତୁ 10 ଦିନ ହେଲା କହୁଛନ୍ତି ଆମେ ଦୋଷୀ ପାଉନୁ, ତାକୁ ଆରେଷ୍ଟ କରିପାରୁନୁ, ସେ ଘରେ ଅଛି କି ବାହାରେ ଅଛି, ଏସବୁ କଥା କହିପାରୁନାହାନ୍ତି। ଆଗାମୀ କାଲିକି ସେ ଆରେଷ୍ଟ କରିବେ ବୋଲି ଆମର କୌଣସି ବିଶ୍ୱାସ ନାହିଁ। ମୋର ଦାବି ରହିଛି ଆମର କାର୍ଯ୍ୟରେ ଆମେ ଯେଉଁଠି କାର୍ଯ୍ୟରତ ଥିଲୁ ଆମକୁ ସେଠି ଡ୍ୟୁଟି ଦିଆଯାଉ। ସେକେଣ୍ଡ ଦାବି ଅରବିନ୍ଦକୁ ଆରେଷ୍ଟ କରାଯାଉ। ଆମେ ଯେଉଁମାନଙ୍କ ନାଁରେ ପୂର୍ବରୁ 9 ତାରିଖ ଦିନ ଯେଉଁ ଇନଫୋସିଟି ଥାନାକୁ ତାଙ୍କ ନାଁରେ ଏଫଆଇଆର୍ ନେଇକି ଆସିଥିଲୁ, ସେ ଏଫଆଇଆର୍ ମଧ୍ୟରେ କାର୍ଯ୍ୟ ଦୃଢ଼ ନିଆଯାଉ। ଯେଉଁମାନେ ଆମର କ୍ରୁଟ୍ର ଏଲ୍ଆଣ୍ଡିକେର ଯେଉଁମାନଙ୍କ ନାଁରେ ଆମେ କାର୍ଯ୍ୟ ଆଣିଛୁ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ତୁରନ୍ତ। ନହେଲେ ଆମର ପୂର୍ବ ଯେଉଁ ଆସିବେ ପର ପିଢ଼ିରେ ଯେଉଁ ଆମର ଲେଡ଼ି ଭଉଣୀମାନେ ଆସିବେ, ତାଙ୍କ ପ୍ରତି ଜୀବନ ପ୍ରତି ବହୁତ ବିପଦଜନକ ଅଛି।
ନମସ୍କାର, ମୁଁ ହରପ୍ରିୟା। ଆସିଥିଲୁ ସାର୍ ଆଇଆଇସିଙ୍କ ପାଖକୁ, ମାନେ ଦୀର୍ଘ ଗୋଟେ ମାସ ଦୌଡ଼ିଲା ପରେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆଇଆଇସି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତିରେ ଆମେ ଆସିଛୁ। ସେ କହିଲେ କି ଯେ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଅଛି, ଖାସ୍ କରିକି ଯିଏ ଆମର ସୁପ୍ରିୟା ସ୍ୱାଇଁକୁ ଯେଉଁ ଆସିକି ଥାନା ଆଗରେ ମାଡ଼ ମାରିଥିଲେ, ତ ତାଙ୍କର ଯେଉଁ ଆଲିଗେସନ୍ ଅଛି ତାଙ୍କୁ କାଲି ତାଙ୍କର ଆୟୋଗକୁ କହିକି ତାଙ୍କୁ ଆରେଷ୍ଟ କରାଯିବ, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଆଉ ବାକି ଜଣଙ୍କ ନାଁରେ ଯାହା ଆଲିଗେସନ୍ ବାବଦରେ କିଛି କହିନାହାନ୍ତି, ଖାଲି କହିଛନ୍ତି କି ସେ ଆମର ଏମ୍ଡିଙ୍କ ସହିତ କଥା ହେଇଥିଲେ, ସେ କ'ଣ ଗୋଟେ ଆପୋଷ ମ୍ୟୁଚୁଆଲ୍ ଗୋଟେ କ'ଣ କରିବା ପାଇଁ, ବାକି ଡିଟେଲ୍ ମୁଁ କିଛି କହିନାହାନ୍ତି। ବାକି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ଆପୋଷ ବୁଝାମଣାରେ ତ ଆମେ ଆଜ୍ଞା ସନ୍ତୁଷ୍ଟ ନୁହଁ, କାହିଁକିନା ଆମ ପ୍ରତି ଅନ୍ୟାୟ ହେଇଛି, ଆମକୁ ନ୍ୟାୟ ଦରକାର। କିନ୍ତୁ ଯେହେତୁ ସେମାନେ ସବୁ ଅନ୍ୟାୟ କରିକି ମଧ୍ୟ ତାଙ୍କ ଡ୍ୟୁଟି ଉପରେ ଥାଇକି ସେମାନେ ଆମ ଉପରେ ଓଲଟା ଆଲିଗେସନ୍ ଆଣିକି ଆମ ସହିତ ଲଢ଼ି ପାରୁଛନ୍ତି, ତ ଆମ ମଧ୍ୟ ସେଇଟା ଚାହୁଁଛୁ ଯେ ଆମେ ଆମର ଆଲିଗେସନ୍ ଜାଗାରେ ଥାଇକି, କେସ୍ ଥାଇକି ମଧ୍ୟ ଆମେ କେମିତି ଆମ ଡ୍ୟୁଟି, ଆମ କର୍ମକ୍ଷେତ୍ରରେ ରହିକି ମଧ୍ୟ ଆମେ ତାଙ୍କ ମାନେ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛୁ ସେଇଟାକୁ ମଧ୍ୟ ଆମେ ଜାରି ରଖିବୁ, ସେଇଟା ବନ୍ଦ ହେବ ନାହିଁ। ଆଜ୍ଞା,
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବେ ପୁଣି ସେଇ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା ଅଛି ତ?
ନେଇନଥିଲେ ଆଜ୍ଞା। ଆଶା ତ ଆଜ୍ଞା ନାହିଁ ଯେତେ ଦୂର, ବାକି ଦେଖାଯାଉ, ପ୍ରତିଶ୍ରୁତି ତ ଦେଇଛନ୍ତି, ଦେଖାଯାଉ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଆଇଆଇସି ସାର୍ଙ୍କ ଉପରେ, ସେ କ'ଣ କରିବେ ନ କରିବେ। ବାକି ଆଜି ପ୍ରତିଶ୍ରୁତି ସେ ଦେଇଛନ୍ତି ଏବଂ ତାଙ୍କର ଅଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ପ୍ରୁଫ୍ ସ୍ୱରୂପ ଅଛି, ଯାହା ମୋତେ କହିଛନ୍ତି।
ଅଭିଯୋଗ କରିବା ପରେ କ୍ରୁଟ୍ର ଯିଏ ପରିଚାଳକ ସହିତ ଆଲୋଚନା କରିଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
କୌଣସି ଆଲୋଚନା ହେଇନି, ନାଇଁ, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ସାମ୍ନାକୁ।
ଆପଣ ନିଜ ଜବ୍ ମଧ୍ୟ ଫେରିପାଇଲେ?
ନାଇଁ ଆଜ୍ଞା। ତ ଗଣମାଧ୍ୟମ ଜରିଆରେ ମୋର ଏତିକି ଅନୁରୋଧ ରହିବ ଯେ ସେମାନେ ଦୁନିଆ ଅନୈତିକ କାର୍ଯ୍ୟରେ ଲିପ୍ତ ଥାଇକି ମଧ୍ୟ ସେମାନେ ଯଦି ଆଜି ତାଙ୍କର କର୍ମରେ ଯଦି ନିୟୋଜିତ ହେଇକି ରହିପାରିଛନ୍ତି, ତ ଆମେ କାହିଁକି ପାରିବୁନୁ? ଆମକୁ ଦୟା କରିକି ମାନେ ଆମେ ଚାହୁଁଛୁ ଆମକୁ ଆମ ଜବ୍ ଫେରେଇ ଦିଆଯାଉ ଆଜ୍ଞା। Thank you.